ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଇଦିନିଆ କଟକ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପର କରିଲେ ସମୀକ୍ଷା। ମରଣଯନ୍ତା ପାଲଟିଛି ଚୁନାଘାଟି, ଦୈନିକ ଘଟୁଛି ଦୁର୍ଘଟଣା, ଯାଉଛି ଶହ ଶହ ଜୀବନ। ଜିଲ୍ଲାରେ ପଲସର ବାଇକ୍ ଆତଙ୍କ, ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ହେଲା ଛିନତାଇ। ଦୁଇଦିନିଆ କଟକ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ସ୍ଥାନୀୟ ବାଲିଯାତ୍ରା ଉପର ପଡ଼ିଆରେ ଜିଲ୍ଲାର ସମସ୍ତ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣାଇଛନ୍ତି। କଟକ ଜିଲ୍ଲାର ପ୍ରତ୍ୟେକ କଲେଜର ରୂପାନ୍ତରିତ କରାଯିବ, ସେଥିପାଇଁ ଜିଲ୍ଲାକୁ 63 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯିବ। Smart class, e library, common room ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ 5ଟି ଭିତରେ ହିଁ ରହିବ। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଅପରାହ୍ନ 5ଟା ସମୟରେ ତଳ ବାଲିଯାତ୍ରା ପଡ଼ିଆରେ ହେଲିକପ୍ଟର ଦ୍ୱାରା ଅବତରଣ କରିଥିଲେ। ଏହି ସଭା ପରେ 5ଟି ସଚିବ କିଛି ସମୟ ପାଇଁ ସର୍କିଟ ହାଉସ୍ ମଧ୍ୟ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ବରିଷ୍ଠ ଲୋକଙ୍କୁ ଭେଟି କଟକ ସହରର ସମସ୍ୟା ଏବଂ କେଉଁଠି କ'ଣ ରୂପାନ୍ତରିତ ହେବ ସେ ବିଷୟରେ ଆଲୋଚନା କରିଥିଲେ। ପୁଣି କଟକ ଜିଲ୍ଲାର ବାଙ୍କି, ସାଲେପୁର, ପରମହଂସ, କଟକ ସଦର, ନିଆଳି, କଟକ ବାଲିଯାତ୍ରା ପଡ଼ିଆର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ସଭାରୁ ବାହାରିବା ବେଳେ ଭିନ୍ନକ୍ଷମ ଲୋକଙ୍କ ଉପରେ ନଜର ପଡ଼ିଥିଲା। କିଛି ସମୟ ଗାଡ଼ି ରଖି ସେମାନଙ୍କ ସହ କଥା ମଧ୍ୟ ହୋଇଥିଲେ। ତେବେ ନିକଟରେ ଥିବା ଅଧିକାରୀଙ୍କୁ ତାଙ୍କର କ'ଣ ଅସୁବିଧା ଅଛି ମୋତେ ଜଣାଇବା ପାଇଁ ମଧ୍ୟ କହିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଇଡ଼ାଠାରୁ ରାଜାମୁଣ୍ଡା ଜାତୀୟ ରାଜପଥ 520 ନିର୍ମାଣ ହେବା ପରେ ତୋଡ଼ା ଜାମୁଡିହି ମଧ୍ୟରେ ଥିବା ଚୁନାଘାଟି ଏବେ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ଖଣି ଅଞ୍ଚଳବାସୀଙ୍କ ନିଦ ହଜାଇ ଦେଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ତ୍ରୁଟିପୂର୍ଣ୍ଣ ଘାଟି ନିର୍ମାଣ ହେବା ପରଠାରୁ ଏଠାରେ ଦୈନିକ 3ରୁ ଅଧିକ ମାଲବାହୀ ଟ୍ରକ୍ ଟିପର ବ୍ରେକ୍ ଫେଲ୍ ହୋଇ ଭୀଷଣ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଏଥିସହିତ ପ୍ରାଣହାନି ବି ଘଟୁଛି। ଏମିତିକି ଗୋଟିଏ ବର୍ଷ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଚାଳକ, ହେଲ୍ପର ମୃତ୍ୟୁବରଣ କଲେଣି। ବହୁ ଗୁରୁତର ଭାବରେ ଚିକିତ୍ସା ହୋଇ କିଛି ଲୋକ ତ ପଙ୍ଗୁ ମଧ୍ୟ ହୋଇଯାଉଛନ୍ତି। ଉକ୍ତ ଘାଟିଟି ଲମ୍ବା ଡାଉନ୍ ସହ ଦୁଇ ପାର୍ଶ୍ୱରେ ଲମ୍ବା ଖାଲ ରହିଛି। ଏଥିପାଇଁ ଗାଡ଼ି ସବୁ ଲୋଡ୍ ନେଇଗଲା ବେଳକୁ ବ୍ରେକ୍ ଆଉ କାମ କରୁନି, ଯାହାଫଳରେ ଦୁର୍ଘଟଣା ଘଟିବା ସହିତ ବହୁ ଗାଡ଼ିରେ ତ ନିଆଁ ମଧ୍ୟ ଲାଗିଯାଉଛି। ଏହି ସ୍ଥାନରେ ଗୋଟିଏ ନେଟୱାର୍କ ନଥିବାରୁ ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, କ୍ରେନ୍ ସବୁ ପହଞ୍ଚିବା ପାଇଁ ମଧ୍ୟ ବିଳମ୍ବ ହେଉଛି। ଦୁର୍ଘଟଣା ଦୈନିକ ଘଟୁଥିବାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କ୍ରେନ୍, ଆମ୍ବୁଲାନ୍ସ ସେ ସ୍ଥାନରେ ରଖିଥାନ୍ତୁ ବୋଲି ଏବଂ ଏଥିସହିତ ଅତ୍ୟଧିକ ଦୁର୍ଘଟଣା ଘଟୁଥିବାରୁ ଆମ୍ବୁଲାନ୍ସ, କ୍ରେନ୍ ରଖିବା ଦ୍ୱାରା ଏହାର କମ୍ ପ୍ରଭାବ ପଡ଼ିବ, ଏଥିସହିତ ଦୁର୍ଘଟଣାଗ୍ରସ୍ତ ଲୋକମାନେ ତୁରନ୍ତ ଚିକିତ୍ସା ପାଇପାରିବେ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଆଜି ମଧ୍ୟ ଦୁଇ ଗୋଟି ଟ୍ରକ୍ ଏବଂ ହାଇୱା ମୁହାଁମୁହିଁ ହୋଇ ଦୁର୍ଘଟଣା ହେବା ଫଳରେ ଦୀର୍ଘ 4 ଘଣ୍ଟାର କସରତ ପରେ ସ୍ଥାନୀୟ ବାସିନ୍ଦା ଏବଂ ଅଗ୍ନିଶମ ବାହିନୀ ଚାପି ହୋଇ ରହିଥିବା ଚାଳକଙ୍କୁ ବାହାର କରିଥିଲେ। ଗୁରୁତର ଉଭୟ ଚାଳକଙ୍କୁ ଚିକିତ୍ସା ନିମନ୍ତେ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ଦୈନିକ ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଲୋକେ ଏହି ଘାଟି ଦେଇ ଯିବାକୁ ଭୟ କରୁଛନ୍ତି। ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଶୀଘ୍ର ସମାଧାନର ବାଟ ନ ବାହାର କରିଲେ ଏମିତି ପ୍ରତିଦିନ ମୃତ୍ୟୁର ତାଣ୍ଡବ ରଚି ଚାଲିବ ବୋଲି ଅନୁମାନ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ପଲସର ବାଇକ୍ର ଆତଙ୍କ। ବ୍ୟାଙ୍କରୁ ପେନ୍ସନ୍ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ 80 ବର୍ଷର ବୃଦ୍ଧଙ୍କଠାରୁ ପଲସର ବାଇକ୍ରେ ଆସି 70,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାଉଁଶିଡ଼ିଆ ଗ୍ରାମର 80 ବର୍ଷର ବୃଦ୍ଧା ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର ନିଜ ପୁଅ ସହିତ ଜଳେଶ୍ୱର ଥାନା ଷ୍ଟେଟ୍ ବ୍ୟାଙ୍କରୁ ନିଜର ପେନ୍ସନ୍ ଟଙ୍କା 70,000 ଟଙ୍କା ଉଠାଇ ବ୍ୟାଗରେ ପୂରାଇ ଘରକୁ ଆସୁଥିଲେ। ଏହି ସମୟରେ ନୂଆବଜାର ରେଳଫାଟକ ନିକଟରେ ଫାଟକ ପଡ଼ିଯିବାରୁ ଟୋଟୋଙ୍କୁ ଛିଡ଼ା କରାଇ ପୁଅ ବିଶ୍ୱପତି ବାବାଙ୍କ ପାଇଁ ବିସ୍କୁଟ ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଏକ ପଲସର ବାଇକ୍ରେ ଆସି ପୁଅ ହାତରେ ଥିବା ଟଙ୍କା ବ୍ୟାଙ୍କକୁ ଝାମ୍ପି ଚମ୍ପଟ ମାରିଥିଲେ। ବୃଦ୍ଧଙ୍କ ପୁଅ ବିଶ୍ୱଜିତ ପାତ୍ର ଜଳେଶ୍ୱର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୋଗ ପାଇ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
ବାପାଙ୍କର ପେନ୍ସନ୍ ଉଠାଇବା ପାଇଁ ଆସିଥିଲି ବ୍ୟାଙ୍କକୁ। ବାପାଙ୍କର ବୟସ ବହୁତ, 85 ତ, ତେଣୁ ସେ ଏକାବେଳେ ଆମେ ପେନ୍ସନ୍ ଉଠେଇ 3 ମାସକୁ ଥରେ ଆମେ ପେନ୍ସନ୍ ଉଠାଉ, ତ ସେଇଥିପାଇଁ ଆସିଥିଲି। ତାଙ୍କର 70,000 ଟଙ୍କା ପେନ୍ସନ୍ ଉଠେଇଥିଲି। ଉଠେଇ ଗୋଟେ ଟଟୋ ନେଇ ଆସିଥିଲି, ଜାର୍କିନ୍ ଆସିପାରିବେନି, ଟଟୋ ନେଇ ଆସିଥିଲି। ସେ ଟଟୋରେ ଆମେ ସେଠୁ ପେନ୍ସନ୍ ଉଠେଇ ଆସିଥିଲେ। ବାପାଙ୍କୁ ରେଲୱେ ଫାଟକଟା ପଡ଼ିଥିଲା ଆସିଲା ବେଳେ, ଆମେ ବାଉଁଶିଆ ପଟେ ଯିବା ବେଳକୁ ଏଠି ରେଲୱେ ଫାଟକ ଥିଲା, ତ ସେଠି ଗାଡ଼ି ଛିଡ଼ା ହେଇଥିଲା, ଟ୍ରେନ୍ ଆସିବ ବୋଲି ଗେଟ୍ଟା ପଡ଼ିଥିଲା। ବହୁତ ଗୁଡ଼ା ଗାଡ଼ି ଛିଡ଼ା ହେଲା। ଆମେ ପେଟ୍ରୋଲ ପମ୍ପ ସାମ୍ନାରେ ଟିକେ ସାଇଡ଼୍ରେ ଛିଡ଼ା ହେଇଥିଲେ। ବାପାଙ୍କୁ ଟିକେ ଜ୍ୱର ଅଛି ହେଇଥିଲା, ତ ତେଣୁ ସେ ଅସୁସ୍ଥ ଥିଲେ। ମୁଁ ସେ ବ୍ୟାଗ୍ରୁ ଟିକେ ବିସ୍କୁଟ୍ କାଢ଼ି ପାଣି କାଢ଼ିକି ତାଙ୍କୁ ଦେଉଥିଲି। ସେଇ ଦେବା ଅବସ୍ଥାରେ ମୋ ପାଖକୁ ଛିନତାଇ କରିକି ତାଙ୍କର ସବୁ ସେଥିରେ ଡକୁମେଣ୍ଟ ଥିଲା, ପାସବୁକ୍ ଥିଲା, ଚେକ୍ ବହି ଥିଲା, ATM ଥିଲା, ପ୍ୟାନ୍ କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ସବୁକିଛି ଜିନିଷ ଥିଲା ତାଙ୍କର।
କେତେ ଟଙ୍କା ଛିନତାଇ ହେଇଛି?
70,000 ଟଙ୍କା।
କେଉଁଥିରେ ଆସିଥିଲେ?
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୋ ଘରକୁ ଆସ ମୋର ଅତିଥି ହୁଅ ନାମକ ଜାତୀୟ ସ୍ତରର ଅଭିଯାନ ଅଗଷ୍ଟ 15, 2023ରେ ଦେଶର ଶହ ଶହ ଜାତୀୟ ନେଟୱାର୍କ, ଧର୍ମ ନିରପେକ୍ଷ ତଥା ଗଣତାନ୍ତ୍ରିକ ଗୋଷ୍ଠୀ ତଥା ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଆରମ୍ଭ କରାଯାଉଛି। ଏହି ଅଭିଯାନଟି ବିଭିନ୍ନ ସମ୍ପ୍ରଦାୟ ପ୍ରତି ସମସ୍ୟା ସୃଷ୍ଟି କରୁଥିବା ମନୋଭାବ, ଯେପରିକି ଷ୍ଟେରିଓଟାଇପ୍ ଚିନ୍ତାଧାରା, ଜାତି, ଧର୍ମ, ଯୌନଗତ ପ୍ରଭେଦ, ସମ୍ପ୍ରଦାୟ ମଧ୍ୟରେ ଥିବା ବିଭିନ୍ନ କୁଭାବନା, ଭାଷା, ଜାତି, ଶାରୀରିକ ଏବଂ ଆର୍ଥିକ ଅକ୍ଷମତା ଜନିତ ମତଭେଦକୁ ମୁକାବିଲା କରିବା ଏବଂ ପରିବର୍ତ୍ତନ କରିବା ପାଇଁ ପରିକଳ୍ପନା କରାଯାଇଛି। ଏହାର ଉଦ୍ଦେଶ୍ୟ ରହିଛି ଏକତା, ଭ୍ରାତୃତ୍ୱ, ବିବିଧତା ଏବଂ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରିବା ଏବଂ ଆମର ପ୍ରଗତିଶୀଳ ସାମ୍ବିଧାନିକ ମୂଲ୍ୟବୋଧକୁ ସୁରକ୍ଷା ଦେବା, ଅନ୍ଧବିଶ୍ୱାସକୁ ଖଣ୍ଡନ କରି ଅନ୍ତଃ ସମ୍ପ୍ରଦାୟର ବନ୍ଧୁତା ଏବଂ ସୌହାର୍ଦ୍ଦ୍ୟକୁ ପ୍ରୋତ୍ସାହିତ କରିବା, ସାମ୍ପ୍ରଦାୟିକତାକୁ ପ୍ରତିହତ କରିବା ତଥା ଧର୍ମ ନିରପେକ୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରୁଥିବା ଗୋଷ୍ଠୀକୁ ଏକ ପ୍ଲାଟଫର୍ମ ଯୋଗାଇବା। ଏଥିସହିତ ବିଶେଷ କରି ମହିଳା, ଦଳିତ, ଆଦିବାସୀ, କୃଷକ, ଟ୍ରେଡ୍ ୟୁନିୟନ, ଶିକ୍ଷକ, ଛାତ୍ର ସଂଗଠନ ସହିତ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏକ ପ୍ଲାଟଫର୍ମ ପ୍ରଦାନ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ରହିଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଏନ୍ଏପିଏମ୍ର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଶ୍ରୀମତୀ ଉଷାରାଣୀ ବେହେରା ପ୍ରମୁଖ ଏହି ସମ୍ମିଳନୀକୁ ସମ୍ବୋଧିତ କରିଥିବା ବେଳେ ଶ୍ରୀଯୁକ୍ତ ତପନ ମାଝୀ, ଶ୍ରୀଯୁକ୍ତ ରଞ୍ଜିତ ସୁତାର ପ୍ରମୁଖ ସମ୍ମିଳନୀକୁ ପରିଚାଳନା କରିଥିଲେ।
ସଦସ୍ୟ ମୋର ନିଜର ସଂଗଠନ ଥିଲେ ବି ଯେହେତୁ ଆମମାନେ ଆମ ଘରକୁ ଆସ ଦେଖ ଯେଉଁ କ୍ୟାମ୍ପେନ୍ ଅଛି ତାରେ ସାମିଲ ହେଇଛି, ସେଥିପାଇଁକା ଏଇ ଉଦ୍ଦେଶ୍ୟରେ ଆମେ ଏକାଠି ହେଇଛୁ। ଆଜି ତାର ପ୍ରାରମ୍ଭିକ, କିନ୍ତୁ ତାଠୁ ପୂର୍ବରୁ କଟକ ଆଉ ଭୁବନେଶ୍ୱର କିଛି ସ୍ଲାମ୍ରେ ଯାଇକି ବି ଆମେ କାମ ଆରମ୍ଭ କରିଛୁ ସାଙ୍ଗଠନିକ ଭାବରେ ଯେଉଁମାନେ ଯାଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମ୍ବିଧାନରେ ଦେଖୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ। ଜାତି ଧର୍ମ ନିର୍ବିଶେଷ କହିଲେ ଆମେ ତା ଦେହରେ ଦଳିତଙ୍କୁ ବି ନେବା, ମହିଳାଙ୍କୁ ନେବା, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ଘରହୀନ ଅଛନ୍ତି, ସମସ୍ତଙ୍କୁ। ଭାରତୀୟମାନେ ନୁହେଁ ଯେ ବଡ଼ ବଡ଼ ଘର ଅଛି। ଆମ ଭାରତୀୟମାନେ ଆମେ ଜନ୍ମ ହେଲା ସମୟରେ ଆମେ ଭାରତୀୟ ବୋଲି ଗଣୁଛୁ, କିନ୍ତୁ ସେଇ ଭିତରେ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁକା ବହୁତ ଗୁଡ଼ିଏ ଗୋଷ୍ଠୀ ସେମାନେ କ'ଣ କରୁଛନ୍ତି ନା ଲୋକମାନଙ୍କ ଭିତରେ ମତଭେଦ ସୃଷ୍ଟି କରୁଛନ୍ତି। ଏଇ ପାଖରେ ଯଦି ଆମେ ଦେଖିବା, ଯେଉଁ ମଣିପୁରରେ ଯେଉଁ ହିଂସା ହେଲା, ଯେଉଁ ଆମମାନଙ୍କର ଏବେ ବି ହରିୟାଣାରେ ହେଉଛି, ଦିଲ୍ଲୀରେ ହେଉଛି, କାହିଁକି? ଲୋକମାନେ ଯଦି ପରସ୍ପରକୁ ଚିହ୍ନିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ସେମାନେ ସୁରକ୍ଷା ଦେବା ପାଇଁ ଆଗକୁ ବଢ଼ି ଆସିଥାନ୍ତେ।
ଆମ ଦେଶ ଗୋଟେ ବିଭିନ୍ନତାର ଦେଶ। ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ସମୁଦାୟ ରହୁଛନ୍ତି ଏଠି। ବିଭିନ୍ନ ସମୁଦାୟ ବିଷୟରେ ଅନ୍ୟ ସମୁଦାୟ ମଧ୍ୟରେ କିଛି ଭ୍ରାନ୍ତ ଧାରଣା ଅଛି। ଯେମିତି ହିନ୍ଦୁମାନଙ୍କ ଭିତରେ ମୁସଲିମକୁ ନେଇକି କି ମୁସଲିମମାନଙ୍କ ଭିତରେ ହିନ୍ଦୁକୁ ନେଇକି, ଏଇସବୁ ଯେଉଁ ଭିନ୍ନ ଭିନ୍ନ ଧାରଣା ଅଛି, ଭ୍ରାନ୍ତ ଧାରଣା ଅଛି, ସେଇ ଧାରଣା ଆମ ଭିତରେ ଦୂରତ୍ୱ ବଢ଼ାଉଛି। ଏଇ ଆଜିର ଆମର ସ୍ୱାଧୀନତା ଦିବସ ପାଳନ ହେଉଛି ଅଗଷ୍ଟ 15 ତାରିଖରେ। ସେହି ପରିପ୍ରେକ୍ଷୀରେ ଜାତୀୟ ସ୍ତର ଗୋଟେ କ୍ୟାମ୍ପେନ୍ ହେଉଛି। ବିଭିନ୍ନ ଧର୍ମର, ବିଭିନ୍ନ ଜାତିର ଲୋକମାନେ ପରସ୍ପରକୁ ପରସ୍ପର ଘରକୁ ଯିବେ, ଘରକୁ ଯାଇକି ପରସ୍ପରକୁ ଜାଣିବେ, ଜାଣିକି ସେମାନଙ୍କ ଭିତରେ କେମିତି ଏକତା, କେମିତି ପାରସ୍ପରିକ ସମ୍ପର୍କ, ପରସ୍ପରକୁ ପରସ୍ପରକୁ ବୁଝିବାଟା, ଆହୁରି ଭଲ ହେବ ଏବଂ ଆମ ଦେଶର ଯେଉଁ ଏକତା ବଢ଼ିବ, ଏଇଟା ହେଉଛି ଉଦ୍ଦେଶ୍ୟ।
Bureau report, DTV Odia. ସମଗ୍ର ଦେଶରେ ପାଳିତ ହୋଇଛି ନବମ ଜାତୀୟ ହସ୍ତତନ୍ତ ଦିବସ। ପ୍ରତ୍ୟେକ ଭାରତୀୟଙ୍କ ଭିତରେ ଆମର ଐତିହ୍ୟ ସମ୍ପନ୍ନ ଏବଂ ବହୁ ପୁରାତନ ପାରମ୍ପରିକ ହସ୍ତତନ୍ତ୍ର କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଏହି ସଂସ୍କୃତି ଓ କଳା ସହିତ ବଂଶାନୁକ୍ରମେ ଜଡ଼ିତ ବୁଣାକାରମାନଙ୍କ ସମ୍ମାନାର୍ଥେ ଏହି ଦିବସକୁ ପାଳନ କରାଯାଇଛି। ଭାରତବର୍ଷରେ ଓଡ଼ିଶାର ରୁଦ୍ଧିମନ୍ତ ହସ୍ତତନ୍ତ୍ର ବସ୍ତ୍ର, ବିଶେଷ ଭାବରେ ବାନ୍ଧ ବସ୍ତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ସର୍ବୋପରି ଏହି ହସ୍ତତନ୍ତ୍ର କ୍ଷେତ୍ର ଲକ୍ଷ ଲକ୍ଷ ଗ୍ରାମୀଣ ବୁଣାକାରଙ୍କୁ ଜୀବିକା ଯୋଗାଇବାରେ ସମର୍ଥ ହୋଇପାରିଛି। 1905 ମସିହାରେ କଲିକତାର ଟାଉନ୍ ହଲ୍ରେ ଆୟୋଜିତ ସ୍ୱଦେଶୀ ଆନ୍ଦୋଳନରେ ବିଦେଶୀ ବସ୍ତ୍ର ବର୍ଜନ କରି ସ୍ୱଦେଶୀ ବସ୍ତ୍ର ପରିଧାନ କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ଏଣୁ ଭାରତର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିବା ହସ୍ତତନ୍ତ କଳାକୁ ସର୍ବଜନ ବିଦିତ କରିବା ତଥା ସଂରକ୍ଷିତ କରି ଏହାକୁ ପ୍ରୋତ୍ସାହିତ କରିବା ପାଇଁ ସର୍ବଭାରତୀୟ ସ୍ତରରେ ଜାତୀୟ ହସ୍ତତନ୍ତ ଦିବସ ରୂପେ ପାଳନ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ରହିଛି ଏହି କ୍ଷେତ୍ର ସହ ଜଡ଼ିତ ଅଗଣିତ ବୁଣାକାରଙ୍କ ମନରେ ସ୍ୱାଭିମାନ ଜାଗ୍ରତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ବୃତ୍ତିକୁ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ବସ୍ତ୍ରକୁ ସୁଦୂର ପ୍ରସାର କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଦ୍ୱାରା ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ କରାଯାଇଥିଲା। ଏହି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ୍ର ସମାରୋହକୁ ହସ୍ତତନ୍ତ୍ର, ବୟନ ଏବଂ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଏହି ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀଯୁକ୍ତ ସରୋଜ କୁମାର ପଟେଲ, ବୟନ ଶିଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୋଭନକୃଷ୍ଣ ସାହୁ, ବୟନିକାର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଣତି ଛୋଟରାୟ ଏବଂ ବୟନିକାର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମେହେର ପ୍ରମୁଖ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ସଭାକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବୁଣାକାର ଭାଇ ଭଉଣୀମାନେ ଆସିଥିଲେ। ଏହି ଜାତୀୟ ହସ୍ତତନ୍ତ ଦିବସରେ ନିରବଚ୍ଛିନ୍ନ ଭାବରେ 75 ବର୍ଷରୁ ଅଧିକ ବର୍ଷ ଧରି ରାଜ୍ୟରେ ବୁଣାକାରଙ୍କ ସେବାରେ କାର୍ଯ୍ୟରତ ତିନୋଟି ତନ୍ତୁବାୟ ସହଯୋଗ ସମିତିକୁ ସମ୍ମାନର ସହ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା, ଯେଉଁଥିରେ ପ୍ରଥମ ସ୍ଥାନରେ ରହିଥିଲେ ରତ୍ନମଣିପୁର ତନ୍ତୁବାୟ ସମିତି, ବ୍ରହ୍ମପୁର, ଦ୍ୱିତୀୟରେ ନେତାଜୀ ତନ୍ତୁବାୟ ସହଯୋଗ ସମିତି, ତୃତୀୟରେ ରହିଥିଲେ ଅଲଣାଟ ତନ୍ତୁବାୟ ସହଯୋଗ ସମିତି, ଜଗତସିଂହପୁର। ଏତଦ୍ ବ୍ୟତୀତ ଖୋର୍ଦ୍ଧାର ରାଉତପଡ଼ାର ଶ୍ରୀ ଗୋପୀନାଥ ଦାସଙ୍କୁ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପରିଧାନ ନିମନ୍ତେ ସ୍ୱାତିକ ରେଶମ ସୂତା ଉପଯୋଗରେ ଅଙ୍ଗବସ୍ତ୍ର ବୟନ କରି ଯୋଗାଉଥିବାରୁ ଏହି ବିଭାଗ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବକୁ ବୟନିକା ଏବଂ ବୟନ ଶିଳ୍ପର ନିର୍ଦ୍ଦେଶାଳୟ, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ତରଫରୁ ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଓଡ଼ିଶାର ଅଗଣିତ ବୁଣାକାରଙ୍କ ମନରେ ଦୃଢ଼ ବିଶ୍ୱାସ ଏବଂ ଉଦ୍ଦୀପନା ଜାଗ୍ରତ କରି ରାଜ୍ୟର ହସ୍ତତନ୍ତ କଳାକୁ ଆହୁରି ବିକଶିତ ଏବଂ ସମୃଦ୍ଧ କରାଇବା।
ପ୍ରତିବର୍ଷ ଅଗଷ୍ଟ 7 ଜାତୀୟ ହସ୍ତତନ୍ତ ଦିବସ ହିସାବରେ ଆମ ରାଜ୍ୟରେ ଏବଂ ଦେଶରେ ପାଳିତ ହେଉଛି। ଏହି ଉତ୍ସବଟି ବୁଣାକାର ଭାଇମାନଙ୍କର, ଭଉଣୀମାନଙ୍କର ଯେଉଁ ଇଣ୍ଡିଜିନିୟସ୍ କ୍ରାଫ୍ଟକୁ ସେମାନେ ଯେଉଁ ବଞ୍ଚେଇ ରଖିକି ଆଉ ମାଷ୍ଟର କ୍ରାଫ୍ଟମ୍ୟାନସିପ୍ର ଯେଉଁ ଆର୍ଟଟାକୁ ତିଆରି କରିକି ବିଭିନ୍ନ ଡିଜାଇନରେ ଆମକୁ ପ୍ରଡକ୍ସନ୍ କରୁଛନ୍ତି, ତାର କେମିତି ବହୁ ମାତ୍ରାରେ ତାର ବ୍ୟବହାର ହେଇପାରିବ, ଆମେ କେମିତି ବିଦେଶ ବସ୍ତ୍ରକୁ ପରିତ୍ୟାଗ କରିକି ନିଜର ରାଜ୍ୟରେ ଥିବା ସ୍ୱ ହସ୍ତରେ ବୁଣା ହେଉଥିବା ପ୍ରଡ଼କ୍ଟମାନଙ୍କୁ ଆମେ କେମିତି ବ୍ୟବହାର କରିପାରିବା, ଆମେ ସେଇଥିରେ ତାଙ୍କୁ ଆମେ ୱିଭର୍ସର ବୁଣାକାର ଭାଇ ଓ ଭଉଣୀମାନଙ୍କୁ ଆମେ ଆର୍ଥିକ ସ୍ୱାବଲମ୍ବୀ କରିପାରିବା, ତାଙ୍କର କେମିତି ମାର୍କେଟିଂ ଆସିଷ୍ଟାନ୍ସ ଦେଇପାରିବା, ସେଇ ବାବଦରେ ହେଉଛି ଏହି ୱିକ୍ ଟାକୁ ଆମେ ରାଜ୍ୟସ୍ତରୀୟ ହସ୍ତତନ୍ତ ଦିବସ ହିସାବରେ ପାଳନ କରି ଆସୁଛୁ।
Bureau report, DTV Odia. ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। 1994 ମସିହାରେ ଜାତିସଂଘ ପକ୍ଷରୁ ଏହା ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା।
ଏହି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ବିଭିନ୍ନ ପ୍ରକାର ବାଜା, ମୃଦଙ୍ଗ ଏବଂ ବାଦ୍ୟର ତାଳେ ତାଳେ ଶତାଧିକ ଆଦିବାସୀ ମହିଳା, ପୁରୁଷ ଏକତ୍ରିତ ହୋଇ ବିଜୁ ଜନତା ଦଳ, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଶଙ୍ଖ ଭବନ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇଥିଲେ। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କ ପାଇଁ ହସ୍ପିଟାଲଠୁ ଆରମ୍ଭ କରି ଆଦିବାସୀଙ୍କୁ ସ୍ଥାୟୀ ପଟ୍ଟା ବଣ୍ଟନ କରିବା ସହିତ ବିଭିନ୍ନ ପ୍ରକାରର ଆଦିବାସୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଜାତୀୟ ସ୍ତରରେ ଓଡ଼ିଶା ସରକାର ଚେଷ୍ଟା ଚଳାଇଛନ୍ତି, ସେଥିଲାଗି ଏହି ଆଦିବାସୀ ସମ୍ପ୍ରଦାୟର ସମସ୍ତ ଜନସାଧାରଣ ଏକତ୍ରିତ ହୋଇଥିଲେ। ସେମାନେ ସମସ୍ତେ ନିଜର ପାରମ୍ପରିକ ପୋଷାକ ପରିଧାନ କରି ଏକ ଶୋଭାଯାତ୍ରା କରି ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇ ନିଜ ନିଜର କୃତଜ୍ଞତା ଜଣାଇଥିଲେ। ବିଶେଷ ଭାବରେ ରାଉରକେଲାଠାରେ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସମେତ ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସହିତ କଳାହାଣ୍ଡିରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା କରିଥିବାରୁ ଏହି ଶୋଭାଯାତ୍ରୀକାରୀମାନେ 62 ପ୍ରକାରର ଜନଜାତିଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଦିବାସୀ ଦିବସରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣ ଜାଣିଛନ୍ତି ଯେ ଆଜି ଆଦିବାସୀ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା। ଯେଉଁଭଳିଆ ଓଡ଼ିଶା ସରକାର କାମ କରୁଛନ୍ତି, ଏବେ 9ଟା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଥିଲା, ଏବେ ଆମର ପାଖାପାଖି 23ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ହେଇଛି। 117ଟି ବ୍ଲକରେ SDC ଥିଲା, ଏବେ ପାଖାପାଖି 172 SDC ହେବାକୁ ହେଇଯାଇଛି ଅଲରେଡ଼ି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ପାଖାପାଖି 80 ଲକ୍ଷ ଲୋକ ଉପକୃତ ହେଉଛନ୍ତି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ। ଆଉ ଯେଉଁଭଳିଆ ତିନି ତିନିଟା ମେଡ଼ିକାଲ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେମିତି ଆପଣଙ୍କ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, କଳାହାଣ୍ଡିରେ ରେଣ୍ଡୋ ମାଝୀଙ୍କ ନାଁରେ ମେଡ଼ିକାଲ କଲେଜ, ଏତେ ବଡ଼ ଗୋଟେ ଷ୍ଟାଡିୟମ ଯେଉଁଟା ବିର୍ସା ମୁଣ୍ଡାଙ୍କ ନାଁରେ ନାମକରଣ କରିଛନ୍ତି।
Bureau report, DTV Odia. Mangalbagh police ପକ୍ଷରୁ ଟଙ୍କା ଠକେଇ ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। କଟକ ଓଏମ୍ଇ ଷଷ୍ଠ ବାଟାଲିୟନର 2 ଜଣ କାର୍ଯ୍ୟରତ ପୋଲିସ ଅଧିକ ଟଙ୍କା ପାଇବା ଆଶାରେ ଠକାମିର ଶିକାର ହୋଇଛନ୍ତି ଆଉ ହରାଇଛନ୍ତି ପାଖାପାଖି 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଷଷ୍ଠ ବାଟାଲିୟନର ମାନସ କୁମାର ବାରିକ ଏବଂ ତାଙ୍କ ବନ୍ଧୁ ସରୋଜ କୁମାର ପଣ୍ଡା ମୂଳ ଅର୍ଥରାଶି ଉପରେ 20% ଅଧିକ ଅର୍ଥ ପାଇବା ଲାଳସାରେ ପାଖାପାଖି 10 ଲକ୍ଷ ଟଙ୍କା ହରାଇଛନ୍ତି। ଏପରି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହି ଠକେଇ ଘଟଣାର ପର୍ଦ୍ଦାଫାଶ କରିଛନ୍ତି କଟକ କମିଶନରେଟ୍ ପୋଲିସ। ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 1,30,000 ଟଙ୍କା, ଏକ ହୁଣ୍ଡାଇ କାର୍, ଦୁଇଟି ଗୋଲ୍ଡେନ୍ ନେକଲେସ୍ ସହ ଠକେଇରେ ବ୍ୟବହୃତ ହୋଇଥିବା ଟଙ୍କା ଆକୃତିର ବିଡ଼ା ବିଡ଼ା ସାଧା କାଗଜକୁ ଜବତ କରିଛି ମଙ୍ଗଳବାଗ ପୋଲିସ। ତେବେ ଏହି 4 ଜଣ ଅଭିଯୁକ୍ତ ହେଉଛନ୍ତି ଇତୁ @ମନୋଜ ପଟ୍ଟନାୟକ, ବିରିଡ଼ି ଜଗତସିଂହପୁର, ସରୋଜ @45 ବର୍ଷୀୟ ସରୋଜକାନ୍ତ ଜେନା, ରାମଚନ୍ଦ୍ରପୁର ବରୀ ଯାଜପୁର, 30 ବର୍ଷୀୟ ରାଜେଶ କୁମାର ଖୁଣ୍ଟିଆ, କିଶୋରନଗର କଟକ, ଏଥିସହିତ 37 ବର୍ଷୀୟ ସୁଶାନ୍ତ କୁମାର ସେଠୀ, କିଶୋରନଗର କଟକ। ଏମାନଙ୍କ ନାମରେ ପୂର୍ବରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ ଆଦି ଥାନାରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବାର ଅଭିଯୋଗ ମଧ୍ୟ ହୋଇଛି। ଏଥିସହିତ ଚାଉଳିଆଗଞ୍ଜ, ଜଗତସିଂହପୁର ଏବଂ ପାହାଳ ଥାନାରେ ସେମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ମଧ୍ୟ ରହିଛି। ଏମାନଙ୍କ ବ୍ୟତୀତ ଆଉ କିଏ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି, ସେ ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା କଥା ସାମ୍ବାଦିକ ସମ୍ମିଳନୀରେ କଟକର ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ଏ ସବୁ ଯେଉଁ ଲକ୍ଷରେ 20,000 ଟଙ୍କା, ଏସବୁ ମିଛ। ବାକି ପୋଲିସ ତା ନିଜ କାମ କରୁଛନ୍ତି। ହେଲା, ସତ୍ୟଟା ଯେଉଁମାନେ ବି କମ୍ପ୍ଲେନ୍ ଦେଇଛନ୍ତି, ସେମାନେ ବି ଅଛନ୍ତି ତା ଦେହରେ ଇନକ୍ଲୁଡ଼। ସେ ପରସେଣ୍ଟରେ ବି କାମ କରିନିଅନ୍ତି। ହଁ, ନା, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି। ହେଲା, ବାକି ରହିଲା ତା ପୋଲିସ ତା ନିଜ କାମ କରୁଛି।
କେତେ ବର୍ଷ ହେଲାଣି ଏସବୁ ଧନ୍ଦା?
ଏ ରିସେଣ୍ଟଲି ମାସ 2 ମାସ, ଦେଢ଼ ମାସ ହେଲା।
ଆକ୍ଚୁଆଲି ସେମାନଙ୍କ ହେଲା କ'ଣ କି ତାଙ୍କ ପାଖରୁ 9.8 ଲାକ୍ସର ଟଙ୍କା ନେଇଗଲେ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ଚାରିଜଣ ଅଛନ୍ତି, ତାଙ୍କ ଭିତରୁ ଯିଏ ମିଡ଼ିଏଟର ହେଲେ ସରୋଜକାନ୍ତ ଜେନା, ଯିଏକି ପୁଲିସ ଲାଇନରେ ବୁଲାବୁଲି କରନ୍ତି। ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସିଲେ। ସେ ନିଜକୁ ମଧ୍ୟ ସ୍ପେଶାଲ ପୁଲିସ ବୋଲି ଗୋଟେ ପରିଚୟ ଦେଇଥିଲେ। ତେଣୁ ତାଙ୍କ ସହିତ ଚିହ୍ନା ପରିଚୟ ହେଲା ଏବଂ ସେମାନେ କହିଲେ, ଯଦି ଆପଣ ଆମକୁ ଟଙ୍କା ଦେବେ, ଆମେ ଆପଣଙ୍କୁ 20% ଏକ୍ସେସ୍ କ୍ୟାସ୍ ରିଟର୍ଣ୍ଣ କରିବୁ। ସୋ ଏମାନେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ କାରରେ ସେମାନେ ଆସିକି ବସିଲେ, ଯିଏ ଆମ ସରୋଜକାନ୍ତ ଜେନା ଏବଂ ତାଙ୍କର ଆଉ ଅନ୍ୟ 3 ଜଣ ଆସୋସିଏଟ୍, ସେମାନେ ବସିଲେ। ସେଠି ଏମାନେ ଟଙ୍କା ଉଠେଇକି ତାପରେ ତାଙ୍କୁ ସେଠି 9.8 ଲାକ୍ସ ଦେଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାସ୍ ଦେବୁ। ବଟ୍ ସେମାନେ 20% କ୍ୟାସ୍ ନ ଦେଇକି ତାଙ୍କୁ ଠକିଲେ, ଯେଉଁଥିପାଇଁ କି କେସ୍ ହେଇଛି। ଏବଂ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ 4 ଜଣ ଆକ୍ୟୁଜ୍, ଯେଉଁମାନେ କି ଜଣେ ହେଲେ ମନେ କରନ୍ତୁ A2 alias Manoj Patnaik, ତାପରେ ସରୋଜ ଆଲିଆସ୍ ସରୋଜକାନ୍ତ ଜେନା, ରାଜେଶ କୁମାର ଖୁଣ୍ଟିଆ ଏବଂ ସୁଶାନ୍ତ କୁମାର ସେଠୀ, ଏ 4 ଜଣ ଯାକ ଏମିତି ବିଭିନ୍ନ ଲୋକଙ୍କୁ, ଖାଲି ଆମ ଏରିଆ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଲୋକଙ୍କୁ ଠକିଛନ୍ତି, ଯେମିତିକି ଢେଙ୍କାନାଳ, ନୟାପଲ୍ଲୀ, ପାହାଳ ଆଉ ଆପଣଙ୍କର ଏ ଯେଉଁ ସୁନ୍ଦରଗଡ଼, ଏସବୁ ଜାଗାରୁ ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଏମିତି ପ୍ରତିଶ୍ରୁତି ଦେଇକି ଠକିକି ତାଙ୍କଠୁ ନେଇଯାଇଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଯୁବତୀଙ୍କୁ ନିର୍ଯାତନା ଏବଂ ଠକେଇ ମାମଲାରେ କଟକ ମହିଳା ଥାନାରେ ହାଜର ହେବା ପରେ ନିଜ ଘରକୁ ଫେରି ଯାଇଛନ୍ତି କଣ୍ଠଶିଳ୍ପୀ ସୌରେନ ଭଟ୍ଟ। ଥାନାରେ ହାଜର ହେବା ପରେ ଅଭିଯୋଗ ସମ୍ପର୍କରେ ପୋଲିସ ତାଙ୍କୁ ପଚରାଉଚରା କରିଥିଲେ। ଏନେଇ ଏସିପି ପ୍ରତିକ୍ରିୟା ଦେଇ କହିଛନ୍ତି କି ସୌରେନ ଭଟ୍ଟଙ୍କ ମେଡିକାଲ ପରୀକ୍ଷା କରାଯିବ। ଏଥିସହିତ ଅଭିଯୋଗ ସମ୍ପର୍କରେ ସୌରେନଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଉଭୟଙ୍କ ମଧ୍ୟରେ ବନ୍ଧୁତା ଥିବା ପୋଲିସ ଆଗରେ ମାନିଛନ୍ତି ସୌରେନ। ତେଣୁ ଉଭୟ ଉଭୟଙ୍କୁ ଟଙ୍କା ନେବା ଦେବା କଥା ମଧ୍ୟ ଏସ୍ପି କହିଛନ୍ତି। ତେବେ ଆଗାମୀ ଦିନରେ ଅଧିକ ତଦନ୍ତ ପରେ ଆହୁରି ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଏସିପି ଅମିତାଭ ମହାପାତ୍ର କହିଛନ୍ତି।
ହଁ, ସେ ଯେହେତୁ ଅନରେବୁଲ୍ ହାଇକୋର୍ଟଙ୍କର ଇଣ୍ଟରିମ୍ ପାଇଛନ୍ତି, ତେଣୁ ଆଜି ଆସିଥିଲେ। ତାଙ୍କୁ ଡାଇରେକ୍ସନ୍ ଥିଲା ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ। ସେ ଆଜି ଆସିଥିଲେ। ତେଣୁ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଛୁ ଏବଂ ତାଙ୍କର ମେଡ଼ିକାଲ ମଧ୍ୟ କରିବୁ। କଲା ପରେ ଆମେ ପୁଣି ହାଇକୋର୍ଟକୁ ଆମର ସିଡି ଆଉ ଅପଡ଼େଟ୍ ଯାହା ଇନଭେଷ୍ଟିଗେସନ୍ ରିପୋର୍ଟ ଦେବୁ। ନାଇଁ, ସେ ତ କହିଲେ ମୁଁ ମୋର କାମରେ ବାହାରେ ଥିଲି, ସେ ସମୟରେ କାଲକାଟାରେ ନଥିଲି। ଆଉ ତାଙ୍କ ଘରେ ତାଙ୍କ ବାପା ମଧ୍ୟ କହିଥିଲେ ଆଣିକି ପ୍ରଡ୍ୟୁସ୍ କରିବା ପାଇଁ, କିନ୍ତୁ ସେତେବେଳେ ସେ ତ ଆଣିକି ପ୍ରଡ୍ୟୁସ୍ କରିପାରିଲେନି। ହାଇକୋର୍ଟରୁ ଇଣ୍ଟରିମ୍ ଆସିଲା ପରେ ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ ସେ ଆସିଛନ୍ତି, ଆମକୁ କୋଅପରେଟ୍ କରିଛନ୍ତି।
ତାଙ୍କର ଡାକିଥିଲେ ଏବଂ ଯାହା କୋର୍ଟର ଅର୍ଡ଼ର ଥିଲା, ମାନ୍ୟବର ହାଇକୋର୍ଟଙ୍କର ଯାହା ଅର୍ଡ଼ର ଥିଲା, ସେ ଆଦେଶକୁ ପାଳନ କରିବା ପାଇଁ ସେ ଡାକିଥିଲେ ଆଉ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କଲେ। ଏବଂ ତାପରେ ଯାହା ପୁଣି ଯେହେତୁ ସବଜୁଡ଼ିସ୍ ଅଛି ଆଉ ହାଇକୋର୍ଟର ଡାଇରେକ୍ସନ୍ ଅନୁସାରେ ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କଲେ, ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଡାକି। ଦେଖନ୍ତୁ, ଯେହେତୁ ସେଇଟା ସବଜୁଡ଼ିସ୍ ଅଛି ଏବଂ ତାଙ୍କ ଷ୍ଟେଟମେଣ୍ଟ, ଏଙ୍କ ଷ୍ଟେଟମେଣ୍ଟ, ତାଙ୍କର ଏଫଆଇଆର୍ ଏବଂ ଏଙ୍କର ଇଏ ଉପରେ 164, 161 ଷ୍ଟେଟମେଣ୍ଟ ଅଛି, 164 ଷ୍ଟେଟମେଣ୍ଟ ଅଛି। ତେଣୁ କୋର୍ଟ ଯାହା ବିଚାର କରିବ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଏଇଟା ବର୍ତ୍ତମାନ କେସ୍ଟା ପ୍ରିମେଚ୍ୟୁର୍ଡ଼ କେସ୍, ଆଉ କିଛି ସେଭଳିଆ କିଛି ଚାର୍ଜସିଟ୍ ଫାର୍ଜସିଟ୍ ବା ଯେଉଁ ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ ଯେଉଁ ସାରିବେ, ତାହେଲେ ଜଣାପଡ଼ିବ। ବର୍ତ୍ତମାନ ଇନଫ୍ୟାକ୍ଟ କିଏ ଦୋଷୀ ଆଉ କିଏ ପ୍ରକୃତରେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲାର ସିଲାଙ୍ଗ ଏବଂ ବାଲିଆପାଳର ଦୁଇଟି ନୂତନ ଥାନାଗୃହକୁ ଫିତା କାଟି ଉଦ୍ଘାଟନ କରିଛନ୍ତି ପୋଲିସର ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଏଥିରେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଆଇଜି ହିମାଂଶୁ ଲାଲ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ 2 କୋଟି ଟଙ୍କା ବ୍ୟୟରେ ଏହି ଦୁଇଟି ଥାନା ନିର୍ମାଣ କରାଇଛନ୍ତି। ଏହା ଏକ ଆଦର୍ଶ ଥାନା ଭାବରେ ପରିଗଣିତ ହେବ। ଏଥିରେ ମହିଳା ଶିଶୁ ଡେସ୍କ ସହିତ ପିଇବା ପାଣି ଏବଂ ବସିବାର ସୁବିଧା ମଧ୍ୟ ରହିଛି। ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ନିବେଦନ କରାଯାଇଥିଲା।
ମାନନୀୟ ଆମର MLA ସାହେବ, ସାହୁ ସାହେବ ବି ମଧ୍ୟ ଥିଲେ। ଏ ବହୁତ ସମୟ ଧରିକରି ଆମର ଇଚ୍ଛା ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ, ଯେହେତୁ କି ଏ ବହୁତ ପୁରାଣା ପୋଲିସ ଷ୍ଟେସନ, 1942ରେ ଏଇଟା ସ୍ଥାପିତ ହେଇଥିଲା और ପୁରାଣା ଭବନ ବର୍ତ୍ତମାନ ଭଲ ଅବସ୍ଥାରେ ନଥିଲା। ତେଣୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପୋଲିସ ଷ୍ଟେସନ ପାଇଁ ଫଣ୍ଡ ସାଙ୍କସନ୍ କରିଥିଲେ। ସେଥିପାଇଁ ପାଖାପାଖି 2 କୋଟି ଟଙ୍କାରୁ ଏଇଟା ଭବନର ନିର୍ମାଣ ହେଇଛି। ଆପଣ ନିଜେ ଦେଖୁଛନ୍ତି କେତେ ସୁନ୍ଦର ଭବନର ଅଛି और ଏଥିରେ ସବୁ ସୁବିଧା ଯେଉଁ ଲୋକମାନେ ଏଠିକି ଆସିବେ ତାଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଆଶା କରୁଛି କି ଏତେ ସୁନ୍ଦର ଭବନ ହେଲେ, ସୁବିଧା ହେଲେ, ଆମର ଯେଉଁ ପୋଲିସର ଯେଉଁ ସେବା କାର୍ଯ୍ୟ ଅଛି ସେଥିରେ और ଭଲ ଭାବରେ ଆମେ ଲୋକ, ଏ ଅଞ୍ଚଳର ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ଆମେ ଦେଇପାରିବୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଆହ୍ୱାନ କ୍ରମେ ଭାରତ ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ରିସିଡା ଗ୍ରାମଠାରେ ଶାନ୍ତିପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଛି। ୟୁସିସି, ୟୁନିଫର୍ମ ସିଭିଲ କୋଡ୍, ମଣିପୁରରେ ଆଦିବାସୀ ମହିଳାଙ୍କ ପ୍ରତି ହୋଇଥିବା ଅତ୍ୟାଚାର, ଆଦିବାସୀଙ୍କ ମୁହଁରେ ବିଜେପି ନେତାଙ୍କ ପରିସ୍ରା କରିବା ଭଳି 22ଟି ଦାବିକୁ ନେଇ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚା, ବିଭିନ୍ନ ସଂଗ୍ରାମ ସଂଗଠନ ସମିତି କର୍ମକର୍ତ୍ତା ବନ୍ଦ କରିବା ସହିତ ବ୍ୟାଙ୍କମାନଙ୍କୁ ଯାଇ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ବସ୍, ଟ୍ରକ୍ ସମେତ ବିଭିନ୍ନ ଯାନବାହନ ମଧ୍ୟ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ବ୍ଲକ ଆଦିବାସୀ ସଂଘର ସମ୍ପାଦକ ଗୋବିନ୍ଦ ଭୋଇ, ବଭ୍ରୁବାହନ ଭୋଇ, ଯୁବ ସଂଗଠକ ମହେନ୍ଦ୍ର ପ୍ରଧାନୀ, ଦୟା ଭୋଇ, ଉମାକାନ୍ତ ଭୋଇ, ଜଗବନ୍ଧୁ ବରିହା, ଶିବପରା ଭୋଇ, ଶେଷଦେବ ଭୋଇ, ଗୋପାଳ ଭୋଇ, ବିଜୟ ସୁନା, ଆନନ୍ଦ ସରାଫ, ଅଶୋକ ଭୋଇ, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟେ ଆଦିବାସୀ ମହିଳାକୁ ଗୋଟେ ନାଙ୍ଗା କରି କରି ଗୋଟେ ବିଚ୍ ରାସ୍ତାରେ ସମସ୍ତଙ୍କୁ ଯେନ୍ ପ୍ରଦର୍ଶନ କରାଗଲା, ଯେନ୍ଟାକି ନାରୀ ଉପରେ ଅତ୍ୟାଚାର ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ଯେନ୍ ଦିଆଗଲା, ସେ ପ୍ରତି ମାନେ ଆଜିର ସରକାର ଯେ ଅଛି ତାକେ ଅଣଦେଖା କରୁଛେ। ଯେତେ ପ୍ରକାର ତାର ନେବା କଥା ଦାୟିତ୍ୱ, ସେ ସ୍ଥାଣୁ ହେଇକରି ସେ ବସିଛେ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଗଷ୍ଟ ମାସର 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ରୂପେ ବିଶ୍ୱର 90ଟି ଦେଶ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ଶାଖା ତରଫରୁ ସ୍ଥାନୀୟ ଆଦିବାସୀ କଲ୍ୟାଣ ଭବନଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକର ସଭାପତି ଶ୍ରୀ ପଦ୍ମନ ପ୍ରଧାନୀ, ସମ୍ପାଦକ ଘାସିରାମ ମାଝୀ, ଯୁଗ୍ମ ସମ୍ପାଦକ ସୁନୀଲ କୁମାର ମାଝୀ, ନଗର ସଭାପତି ନିତ୍ୟାନନ୍ଦ ମାଝୀଙ୍କ ସମେତ ଶହ ଶହ ଆଦିବାସୀ ସଂଘର କର୍ମକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଆଦିବାସୀ ଭବନଠାରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ହଂସବାବୁ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ମିଳିତ ଜାତିସଂଘ ଅନୁମାନ କଲା, ଅନୁଧ୍ୟାନ କଲା ଯେ ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପ୍ରଥା, ପରମ୍ପରା ସ୍ୱତନ୍ତ୍ର ଭାବରେ ଅଛି। କିନ୍ତୁ ଧୀରେ ଧୀରେ କାଳକ୍ରମେ ଭାଷା, ସାହିତ୍ୟ, ସଂସ୍କୃତି ଆଦିବାସୀମାନଙ୍କରନୁ ଦୂରେଇ ଯାଉଛି, ଲୋପ ହେବାର୍ ଲାଗି ଯାଉଛି। ଭାରତ କାହିଁକି, ସାରା ଦେଶରେ ଯେନ୍ ଆଦିବାସୀମାନେ ଅଛନ୍, ଏମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ପ୍ରଥା ପରମ୍ପରା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏମାନଙ୍କର କୌଣସି ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଧର୍ମ ସହିତ ଏମାନଙ୍କର ସାମଞ୍ଜସ୍ୟ ନାଇଁନ। ଏମାନେ ପୁରାପୁରି ଭାବରେ ସ୍ୱତନ୍ତ୍ର। ତେଣୁ ଏ ଯେଉଁ ସ୍ୱତନ୍ତ୍ର ତାଙ୍କର ପ୍ରଥା ପରମ୍ପରା, ଏଇଟା ଧୀରେ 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 ଲୋପ ହେବାର୍ ଲାଗି ଯାଉଛି ବୋଲିକିରି ମିଳିତ ଜାତିସଂଘ ଅନୁମାନ କଲା ଏବଂ ଆଜି ଦିନକୁ ଅଗଷ୍ଟ 9 1982 ମସିହାରେ ମିଳିତ ଜାତିସଂଘ ଗୋଟେ ଚିନ୍ତା ପ୍ରକଟ କରିଥିଲା ଏବଂ 1994 ମସିହାରୁ ଅଗଷ୍ଟ 9କୁ ମିଳିତ ଆଦିବାସୀ ଦିବସ ଭାବରେ ପାଳନ କରିବା ଲାଗି ସେ ଘୋଷଣା କରିଥିଲେ ଏବଂ ଆଜି ସାରା ଦେଶରେ, ସାରା ବିଶ୍ୱରେ ଆଦିବାସୀମାନେ ଆଜିର ଦିନକୁ ମହାସମାରୋହରେ ପାଳନ କରୁଛନ୍ତି।
ଟିଟିଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଇଦିନିଆ କଟକ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପର କରିଲେ ସମୀକ୍ଷା। ମରଣ ଯନ୍ତା ପାଲଟିଛି ଚୁନାଘାଟି, ଦୈନିକ ଘଟୁଛି ଦୁର୍ଘଟଣା, ଯାଉଛି ଶହ ଶହ ଜୀବନ। ଜିଲ୍ଲାରେ ପଲସର ବାଇକ୍ ଆତଙ୍କ, ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ହେଲା ଛିନତାଇ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।